ଦେଶରେ 9 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 28,498 ନୂଆ ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,06,752କୁ ବୃଦ୍ଧି ପାଇଛି। ଏହା ସହିତ ଗତ 24 ଘଣ୍ଟାରେ 553 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି ହୋଇଛି। ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752 ହୋଇଛି। ସେହିପରି 3,11,565 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି 5,71,460 ଜଣ। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,60,924ରେ ପହଞ୍ଚିଛି। 1,05,935ଟି ସକ୍ରିୟ ମାମଲା ଥିବାବେଳେ 1,44,507 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କରୋନା ଭୂତାଣୁରେ ସଂକ୍ରମିତ ହୋଇ 10,482 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସର୍ବାଧିକ ଆକ୍ରାନ୍ତ ତାଲିକାର ଦ୍ୱିତୀୟରେ ରହିଛି ତାମିଲନାଡୁ। ତାମିଲନାଡୁରେ 1,42,798 ଜଣ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିପରି 48,199 ସକ୍ରିୟ ମାମଲା ଥିବାବେଳେ 92,567 ଜଣ ସୁସ୍ଥ ହୋଇଛନ୍ତି।